ସେକେଣ୍ଡ ୱାର୍ଲଡ ୱାର ୟାନି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆଜି ବି ହିରୋସୀମା ନାଗାସାକି ଉପରେ ହୋଇଥିବା ପରମାଣୁ ବୋମା ଆଖି ଆଗରେ ଝଲସି ଉଠୁଛି। ଏକ୍ଜାକ୍ଟଲି ଏବେ ପାକିସ୍ତାନରେ ଖବର ଆସୁଛି, ଇଣ୍ଡିଆ ପାକିସ୍ତାନ ଉପରେ ପରମାଣୁ ହମଲା କରିଛି, ଯେଉଁଥିପାଇଁ ପାକ୍ରେ କୋକୁଆ ଭୟ ଖେଳିଯାଇଛି। ଖେଳିବା ବି ସ୍ୱାଭାବିକ କଥା। ଯଦି ଦମ୍ ନଥିଲା, ପହଲଗାମରେ ହିନ୍ଦୁମାନଙ୍କୁ ହତ୍ୟା କରିବା, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା କ'ଣ ଖୁସି ଲାଗୁଥିଲା? ପାକିସ୍ତାନରେ କିରାନା ହିଲ୍ସରେ ଥିବା ପରମାଣୁ ଆଡ଼ାରେ ବର୍ତ୍ତମାନ ରେଡ଼ିଏସନ୍ ଖେଳିଯାଇଛି, ଯେଉଁଥିପାଇଁ ଆଖପାଖ ଲୋକଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି। ହେଲେ ଭାରତର କହିବା କଥା ହେଲା, ଭାରତ ଏହା ଉପରେ ମିସାଇଲ୍ ଆଟାକ୍ କରିନାହିଁ। ଏହା ହେଉଛି ପାକିସ୍ତାନର ଗୋଟିଏ ଚକ୍ରାନ୍ତ, ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ଗୋଟିଏ ଚକ୍ରାନ୍ତ। ରିସେଣ୍ଟଲି ଇଣ୍ଡିଆ ପାକିସ୍ତାନ ଫାଇଟ୍ରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଯାଇଛି। ଏମିତିରେ ବି ପାଣି ପାଇଁ ହାହାକାର, ତା ସାଙ୍ଗକୁ ପଇସା ପତ୍ରର ବି ଅଭାବ। ସେଇଥିପାଇଁ ଏ ନାଟ। କାଳେ କିଏ ସିମ୍ପାଥି ଦେଖେଇ ଦୁଇ ପଇସା ଦେଇଦେବ। ତେଣୁ ଲାଗୁଛି ପାକିସ୍ତାନରେ ଗୁଜବ ଚଲେଇଛି। ଆଉ ଗୋଟିଏ କଥା ହେଲା, ଯଦିଓ ଭାରତ ଆଟାକ୍ କରିନି, ତଥାପି ମାନିନିଅ ଭାରତ ଆକ୍ରମଣ କରିଛି। ହେଲେ ଯେଉଁ ପାକିସ୍ତାନ କହୁଥିଲା ଭାରତ ଉପରେ ପରମାଣୁ ପକେଇଦେବ, ଛୁଡ଼ି ପକେଇବ, କ'ଣ ହେଲା? ଭାରତ ଯଦି ଚାହିଁଥାନ୍ତା, ପାକିସ୍ତାନରେ ପଶି ତାରି ଅସ୍ତ୍ରରେ ତାକୁ ସଫା କରିଦେଇଥାନ୍ତା। ସେତେବେଳକୁ ନା ତୁର୍କୀ ନା ଚୀନ କେହି ବି ପିଠିରେ ପଡ଼ିବେନି। ଆଉ ଯିଏ ନିଜର ଅସ୍ତ୍ର ଭଣ୍ଡାର ସମ୍ଭାଳି ପାରୁନି, ସେ ପୁଣି କହୁଥିଲା ଭାରତର S-400କୁ ନଷ୍ଟ କରିଛି। ଯେଉଁ S-400 Sudarshan ଚକ୍ରକୁ ଚୀନ, ଆମେରିକା ବି ଡରୁଛନ୍ତି, ପାକିସ୍ତାନ ତ ଛାଡ଼, ଭିକାରୀଟା। ପୁଣି ଏବେ ଖବର ମିଳୁଛି, ରୁଷିଆ ଅଫର ଦେଇଛି ଇଣ୍ଡିଆକୁ S-500 ତିଆରିବା ପାଇଁ। ଆଉ S-500 ଆସିଲେ ଦିଲ୍ଲୀରେ ରିମୋଟ ଦବାଇଲେ ଡାଇରେକ୍ଟ ଚୀନରେ ବୋମା ଫୁଟିବ। ଏଇ ତ କଥା। ଆଉ ଯଦି ପରମାଣୁ ରେଡ଼ିଏସନ୍ କଥା ସତ ହୋଇଥାଏ, ମୁଁ ବହୁତ ଖୁସି। ପାକିସ୍ତାନ ପାନେ ପାଉ। ଆଉ ମୋ ସହିତ ଯେଉଁମାନେ ଖୁସି ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁମାନେ ଖୁସି। ଆଉ ଯଦି ନିହାତି ଭାବରେ ଗୋଟେ ବହୁତ ଗୁଡ଼ିଏ ଖୁସି କଥା, ପାକିସ୍ତାନ ନିହାତି ଭାବରେ ତାର ସଜା ଭୋଗ କରିବ। ଜୟ ହିନ୍ଦ, ଜୟ ଭାରତ।